ବିଧାନସଭା ଶୀତ ଅଧିବେଶନର ନବମ ଦିନରେ ମଧ୍ୟ ଆଜି ଗୃହକାର୍ଯ୍ୟ ଅଚଳ ରହିଛି। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଗୃହ ସୁପରିଚାଳନା ପାଇଁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ହେଲେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ସର୍ବଦଳୀୟ ବୈଠକକୁ ଯାଇନଥିଲେ। ଏଥିଯୋଗୁଁ ବୈଠକ ବିଫଳ ହୋଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହକାର୍ଯ୍ୟ ବିରୋଧୀ ସଦସ୍ୟ ମମିତା ପ୍ରସଙ୍ଗରେ ଘଣ୍ଟ ବଜାଇବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ବିରୋଧୀ। ଗୃହକାର୍ଯ୍ୟ 11:30ରେ ଆରମ୍ଭ ହେଉ ହେଉ ବିରୋଧୀ ସଦସ୍ୟ ପୁଣି ହୋହଲ୍ଲା ଆଉ ଘଣ୍ଟମାଡ଼ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ପୋଷ୍ଟର ଫିଙ୍ଗିଥିଲେ ବିରୋଧୀ ସଦସ୍ୟ। ଏପରି ସ୍ଥିତିରେ ଆଜି ନବମ ଦିନରେ ମଧ୍ୟ ଗୃହକାର୍ଯ୍ୟ ଅଚଳ ରହିଛି। ଆଜି ପ୍ରଶ୍ନକାଳ ଚାଲିପାରିନଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ଗୃହରେ ଘଣ୍ଟ ବଜାଇବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଗୃହରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ସୁର ରାଉତରାୟ ଘଣ୍ଟ ବଜାଇଥିଲେ। ଗତକାଲି ଘଣ୍ଟମାଡ଼, ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନରେ ବିଧାନସଭା ଗୃହ କମ୍ପି ଉଠିଥିଲା। ଅତିରିକ୍ତ ବଜେଟ୍ ପାଇଁ ଖର୍ଚ୍ଚ ଦାବି ଆଲୋଚନା ସମ୍ଭବ ହୋଇପାରିନଥିଲା। ନାକୁ ମାତ୍ର ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଲା ଓ ଅନ୍ୟଗୁଡ଼ିକ ଗିଲୋଟିନ୍ରେ ପାରିତ ହୋଇଥିଲା। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଯେକୌଣସି ସମୟରେ ଅଧିବେଶନ ଆଗୁଆ ବନ୍ଦ କରିଦିଆଯାଇପାରେ ବୋଲି କୁହାଯାଉଛି।
ନିଷ୍ପତ୍ତି ହେଇପାରେ ନ ହେଇପାରେ, ବାଚସ୍ପତିଙ୍କର ନିୟମ, ସରକାରୀ ଦଳର ନିୟମ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଗୃହ କେମିତି ଚାଲିବ। ତେଣୁ ଗୃହର ଅବିଚୁଆରୀ କେବଳ ସମ୍ପାଦନ ହେଉଛି, ୟା ଛଡ଼ା ଆଉ କିଛି ନୁହେଁ।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସବୁଦିନ ପ୍ରତିଦିନ ବିଧାନସଭାରେ 1 ତାରିଖରୁ ରବିବାରକୁ ଛୁଟି ଥିଲା ଛାଡ଼ିକରି ସବୁଦିନ ସେମାନେ ଫ୍ଲେକ୍ସ ଧରିକରି ଆସୁଛନ୍ତି ଏବଂ ବିଧାନସଭାକୁ ବନ୍ଦ କରିବାର ଚେଷ୍ଟା କରୁଛନ୍ତି ଏବଂ ତାପରେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବିଭିନ୍ନ ଆଳରେ ବିଧାନସଭାକୁ ଚଲେଇ ଦେଉନାହାନ୍ତି ଏବଂ ମାନ୍ୟବର ବାଚସ୍ପତିଙ୍କୁ ଇସାରା କରୁଛନ୍ତି ବିଧାନସଭାକୁ ବନ୍ଦ କରିଦିଅ।
ଆମର ଲିଡର ଅଫ୍ the house ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି କହିଲେ ଯେ ସମସ୍ତେ କୋଅପରେଟ୍ କରନ୍ତୁ, କାରଣ ବିଭିନ୍ନ ପ୍ରସଙ୍ଗ ଅଛି, ପ୍ରସଙ୍ଗକୁ ଉଠାନ୍ତୁ ବୋଲିକିରି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କହିସାରିଛନ୍ତି, ବିବୃତ୍ତି ଦେଇସାରିଛନ୍ତି। ତାପରେ ବି ସେମାନେ କୋଅପରେଟ୍ କରୁନାହାନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବେ କହିପାରିବା ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। 9 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଗୃହ ଚାଲିପାରୁନାହିଁ। ଆଜି ମଧ୍ୟ ସମାନ ଅବସ୍ଥା, ଘଣ୍ଟ ବାଜୁଛି।
ଦେଖନ୍ତୁ, ଆଜି ବି ସେଇ ସ୍ଥିତି ଉପୁଜିଛି। ଦୀର୍ଘ 8 ଦିନ ଧରି ଯାହା ସ୍ଥିତି ଥିଲା, ନବମ ଦିନରେ ମଧ୍ୟ ବିଧାନସଭାରେ ସେଇ ସ୍ଥିତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ସଦସ୍ୟମାନେ ଉଭୟ କଂଗ୍ରେସ ଏବଂ ବିଜେପି ଘଣ୍ଟ ବାଡ଼େଇ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ତା ସହିତ ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ, ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ବିଜେପି ଗତକାଲି ଯେଉଁଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚା ମାଡ଼ ମାରିଥିଲା, ତାର ପ୍ରତିବାଦ ମଧ୍ୟ ସେମାନେ ଦେଖେଇଥିଲେ, ପୋଷ୍ଟର ଆଣି ମଧ୍ୟ ବିଧାନସଭାରେ ପ୍ରଦର୍ଶନ କରିଥିଲେ ଏବଂ ତାପରେ ବାଚସ୍ପତି 11:30 ଗୃହକୁ ମୁଲତବୀ ରଖିଥିଲେ। ଯେତେବେଳେ କୌଣସି ପ୍ରକାର ସଦସ୍ୟମାନଙ୍କୁ ଅନୁରୋଧ ସତ୍ତ୍ୱେ, ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ କେହି ଶୁଣି ନଥିଲେ, ସେଥିପାଇଁ ବାଚସ୍ପତି ବାଧ୍ୟ ହୋଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। 11:30 ଗଲା, ପୁଣି ସେଇ ସମାନ ସ୍ଥିତି ଦେଖିବାକୁ ମିଳିଲା। ବାଧ୍ୟ ହୋଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସର୍ବଦଳୀୟ ବୈଠକ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ବର୍ଜନ କରିଥିଲେ। ଏଇଥିପାଇଁ ସେମାନଙ୍କର ଅଭିଯୋଗ ହେଲା ଯେ ଯୋଉ ଯୋଉ ପ୍ରସ୍ତାବ ବିରୋଧୀ ଦଳ ପକ୍ଷରୁ ରଖାଯାଇଥିଲା, ସେ ସମ୍ପର୍କରେ କୌଣସି ଆଲୋଚନା କରୁନାହାନ୍ତି ସରକାରୀ ଦଳ କିମ୍ବା ବାଚସ୍ପତି। କେବଳ ସର୍ବଦଳୀୟ ବୈଠକ ନାମକୁ ମାତ୍ର ଡକାଯାଉଛି ଏବଂ ଯୋଉ ଯୋଉ ସର୍ତ୍ତ ଥିଲା ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଗୃହର ନେତା ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ବିରୋଧୀ ଦଳ ସହିତ ଆଲୋଚନା କରନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ସେ ସମ୍ପର୍କରେ କୌଣସି ଆଲୋଚନା ନାହିଁ। ଓଲଟି ତାଙ୍କୁ କୋଶ୍ଚିନ୍ ପଚରାଯାଉଛି, କେମିତି ଗୃହ ଚାଲିବ ଆମକୁ କୁହ। ଯୋଉଥିପାଇଁ ବିରୋଧୀ ଦଳ ଉଭୟ କଂଗ୍ରେସ ଓ ବିଜେପି ଆଜି ସର୍ବଦଳୀୟ ବୈଠକକୁ ଯାଇନଥିଲେ ଏବଂ ଶେଷରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଜି ବ୍ୟୟ ମଞ୍ଜୁର ବିଲ୍ ଉପରେ ଆଲୋଚନା ଅଛି, ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ଏ ସମ୍ପର୍କରେ ଆଲୋଚନା ହେବ। ଯଦି କୌଣସି ପ୍ରକାର ଆଲୋଚନା ନ ହୁଏ, ବ୍ୟୟ ମଞ୍ଜୁର ବିଲ୍ ବିନା ଆଲୋଚନାରେ ପାରିତ ହୁଏ, କାରଣ ଆଗରୁ ନଜିର ରହିଛି ଯୋଉଦିନ ବ୍ୟୟ ମଞ୍ଜୁର ବିଲ୍ ଥାଏ ସେଦିନ ପ୍ରାୟ 4ରୁ 5 ଘଣ୍ଟା ଆଲୋଚନା ହୋଇଥାଏ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏଠି ଉତ୍ଥାପନ ହୋଇଥାଏ, କିନ୍ତୁ ସେ ବିଷୟରେ ଆଲୋଚନା ହେବାର ନାହିଁ।
ନିଶ୍ଚିତ ଭାବେ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ।
କେବଳ।
ଆମେ ଆଶା କରିବା ଯେ ଗୃହ ସୁରୁଖୁରୁରେ ଚାଲୁ ଏବଂ ସମସ୍ତେ କୋଅପରେଟ୍ କରନ୍ତୁ। ଯେଭଳି ଭାବେ ଦିନକୁ ଦିନ ଏ ଘଟଣା ସବୁ ଘଟି ଚାଲୁଛି, 9 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୃହ ଚାଲିପାରୁନି, କିଛି ପ୍ରଶ୍ନ କାଳ ଆରମ୍ଭ ହେଇପାରୁନି, ହଟ୍ଟଗୋଳ ଭିତରେ ଚାଲିଛି। ଆଶା କରିବା ଏସବୁର ଅନ୍ତ ହଉ ଏବଂ ଅନ୍ତତଃ କିଛି ଆଲୋଚନା ହଉ ସେଠି।